ନବନିର୍ମାଣ କୃଷକ ସଂଗଠନର କର୍ମୀ ଓ ନେତାଙ୍କ ବିରୋଧରେ ମିଥ୍ୟା ଏବଂ ମନଗଢ଼ା ମାମଲା ଦାୟର କରାଯାଉଥିବା ଅଭିଯୋଗ କରି ଆଜି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ ଧାରଣା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଶତାଧିକ କର୍ମୀ ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି। ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି ଯେ କୃଷକମାନଙ୍କ ପାଇଁ ପ୍ରାଇସ୍ ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ ଚଳାଇ ଆସୁଥିବା ବେଳେ ରାଜ୍ୟ ଓ କେନ୍ଦ୍ରର ଡବଲ ଇଞ୍ଜିନ୍ ସରକାର ଆନ୍ଦୋଳନକୁ ଦମନ କରିବାକୁ ଚକ୍ରାନ୍ତ କରୁଛନ୍ତି। ଏହାର ଅଂଶସ୍ୱରୂପ ସଂଗଠନର ନେତା ଏବଂ କର୍ମୀମାନଙ୍କ ବିରୋଧରେ ପୋଲିସ ମାଧ୍ୟମରେ ମିଥ୍ୟା ମାମଲା ରୁଜୁ କରାଯାଉଛି। ଗତ ମାର୍ଚ୍ଚ 30 ତାରିଖରେ କେନ୍ଦୁଝରର ଘଟଗାଁରୁ ଆରମ୍ଭ ହୋଇଥିବା ପଦଯାତ୍ରା କଟକର ଫୁଲନଖରାରେ ପହଞ୍ଚିବା ପରେ ହିଂସା ଏବଂ ଦଙ୍ଗା ମାମଲାରେ ସଂଗଠନର ପ୍ରତିଷ୍ଠାତା ଅକ୍ଷୟ କୁମାରଙ୍କ ସମେତ 13 ଜଣଙ୍କୁ 14 ଦିନ ଜେଲ୍ ପଠାଯାଇଥିଲା। ସେହିପରି ନୟାଗଡ଼ରେ ଜାନୁଆରୀ 22 ତାରିଖରେ ହୋଇଥିବା କୃଷକ ଶୋଭାଯାତ୍ରା ପରେ ଅକ୍ଷୟ କୁମାର, ସଂଯୋଜକ ଶେଷଦେବ ନନ୍ଦ ଏବଂ ଜିଲ୍ଲା କର୍ମକର୍ତ୍ତା ମନୋହର ଅଲ୍ଲୀଙ୍କ ବିରୋଧରେ ମଧ୍ୟ ମାମଲା ଦାୟର କରାଯାଇଥିବା ସଂଗଠନ ଅଭିଯୋଗ କରିଛି। ଏହିସବୁ ମିଥ୍ୟା ମାମଲାରୁ ପୋଲିସ ନିବୃତ୍ତ ରହିବା ଏବଂ କୃଷକ ଆନ୍ଦୋଳନକୁ ଦମନ କରିବା ଉଦ୍ୟମ ବନ୍ଦ କରିବା ଦାବିରେ ଆଜି ଡିଜିପି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା।
ଦେଖନ୍ତୁ, ବିଜେପି ସରକାର ଓଡ଼ିଶାରେ ପୁଲିସ ମାନଙ୍କୁ ଗୁଣ୍ଡା ଭାବରେ ବ୍ୟବହାର କରୁଛି। ଦେଖିବେ, ସାରା ରାଜ୍ୟରେ ପୋଲିସ ପୁରା କୃଷକ ଆନ୍ଦୋଳନ ଉପରେ ଜୁଲମ କରୁଛି। ସୋନପୁରରେ ପଦ୍ମନ ପାଢ଼ୀ ଯେ କୃଷକ ନେତା ଅଛନ୍ତି, ତାଙ୍କ ନାଁରେ ମିଥ୍ୟା ମାମଲା ଦେଇକି 15 ଦିନ ଜେଲ ପଠେଇଦେଲେ। ଜଗତସିଂହପୁରରେ ଦେଖିବେ, ରଶ୍ମି ରଞ୍ଜନ ସ୍ୱାଇଁ, ତାଙ୍କ ନାଁ SC ST case ମିଛରେ ଦେଇ ତାଙ୍କୁ ଜେଲ ପଠେଇବା ବ୍ୟବସ୍ଥା ଅଛନ୍ତି। ମାର୍ଚ୍ଚ 22ରୁ ନବନିର୍ମାଣ କୃଷକ ସଂଗଠନ କେଉଁଝର ଜିଲ୍ଲାରୁ ପଦଯାତ୍ରା କରିକି ଆମେ ଭୁବନେଶ୍ୱର ଯାଉଥିଲୁ। 31ରେ ଆମର ହେଇଥାନ୍ତା ସମାବେଶ, କିନ୍ତୁ 30 ତାରିଖ ଦିନ ଫୁଲନଖରା ଦେଖିବେ, ହାରାହାରି 800 ହଜାର ଚାଷୀ ଆମେ ଥିଲୁ। 5000 ପୁଲିସ ଘେରିଗଲେ, ଜୋର ଜବରଦସ୍ତ ଆମକୁ ଉଠେଇଦେଲେ, 13 ଜଣକୁ କୋର୍ଟ ଫରୱାର୍ଡ ଜେଲ ପଠେଇଦେଲେ। ଆମେ 15 ଦିନ ଜେଲରେ ରହିକି ଆଇଲୁ।
ଓଡ଼ିଶା ପୁଲିସ ବାଲା ପୁରା ବ୍ରାଉନ ସୁଗାର ଗଞ୍ଜେଇ ଖାଇକିରି ମନ ଇଚ୍ଛା ଯାହା ଦଫା ଲଗେ। ତାଙ୍କ ବାପା ଜମିଦାରୀ, ସେ ଭାବୁଛନ୍ତି ଆମେ ହଳିଆ, ସେ ସାରେ। ଏଟା ଡକାୟତ ଚୋର। ଆମେ ରାସ୍ତାରେ ଚାଲିକି ଯାଉଛୁ, ଗୋଟେ ଚୋର କନେଷ୍ଟବଳ ହେଲା, ମୁଁ ଦୋକାନ ଭାଙ୍ଗିଦେଲି, ନିଆଁ ଲଗେଇଦେଲି। ତାଙ୍କୁ ପଚରା ହବା ଠିଆ କରେ ଖରାରେ, ଆମେ ଦୋକାନ କୋଉଠି ଭାଙ୍ଗିଲୁ, କୋଉ ନିଆଁ ଲଗେଇଲୁ, ବାପା ଠାରୁ ପୁଅ ଜନ୍ମ ହେଇଛ, ଆମକୁ ଫଟୋ ଦେଖାଅ, ଆମକୁ ଭିଡ଼ିଓ ସୁଟ୍ ଦେଖାଅ, ଫୁଟେଜ ଦେଖାଉନା। ଫୁଟେଜ ଯୋଉ ଧରି ବୁଲଉଛ, ଆମକୁ ଫୁଟେଜ ଦେଖାଅ, ବାନ୍ଧି ଫାଶୀ ଦିଅ। ଆଉ ମିଛରେ ଦୁକୁ ଦୁକୁ କରିକିରି ଦେଇଦେଇଛ। ସେଇ କଥା କହିବା ପାଇଁ ମେନ୍ ଜୁନ୍ ମାସ ଖରା ପଚାରିବାକୁ, ଚାକିରି କରିଛ ଚୋରଙ୍କ ପାଇଁ ନା ଲୋକଙ୍କ ପାଇଁ? ତମେ ଲୋକଙ୍କ ଧନ ଜୀବନ ସୁରକ୍ଷା କରିବ। ତମର ମୁଖ୍ୟ କାମ ହେଇଛି ମିଛ ମକଦ୍ଦମା ଆମ ଆର୍ମ ଆକ୍ଟରେ ପକେଇଦବ, ଜେଲରେ ପକେଇଦବ। ରସିନ ଗୁରାଏ ଚାରିଟା କେସ୍ ମିଛ କେସ୍। ଆମେ ରାସ୍ତାରେ ଚାଲିକି ଯାଉଛୁ, ଆମେ ଚୌଦ୍ୱାର ଜେଲ 15 ପଠେଇବେ। ମାନେ ଏଇ କାମରେ ଅଛନ୍ତି। ଆଜି ଡିଜିକି ପଚାରିବ, ଚାରିଟା କେସ୍ ତଦାରଖ କରିବ ନା ଆଜି ରିଲେ ଅନଶନରେ ବସିବୁ? ତମ କାମ ଚୋରି ଧରିବା ନା ଚୋରକୁ ପ୍ରୋଟେକ୍ସନ ଦବା ମିଛରେ ଆନ୍ଦୋଳନ ଭାଙ୍ଗିକିରି? ଓ ବ୍ରିଟିଶ ପୋଲିସ ଯୋଉ ଧାରାରେ ତିଆରି ହେଲା, ସେ ଧାରାରେ ବଜାୟ ରଖିଛନ୍ତି। ଆଙ୍କ ଟିକେ ଭାରତୀୟ ରକ୍ତ ନାହିଁ, ଭାରତୀୟ ବୀର୍ଯ୍ୟ ନାହିଁ। ଏଟା ଡକାୟତ ଚୋର। ଏଟା କହିବାକୁ ମିଟିଂ, ଏଟା ଦିନ ଚୋର, ଏଟା ଗଣ୍ଡା ଗଣ୍ଡା ମିଛ କେସ୍। ଆମେ କ'ଣ ଦୋକାନ ଭାଙ୍ଗିଦେଲୁ, ନିଆଁ ଲଗେଇ ଦଙ୍ଗା କଲୁ? ଦେଖା ଫୁଟ ଦେଖା।